ଫ୍ରେଣ୍ଡସ୍, ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ଏକ ବିଗ୍ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଟିଚିଂ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପରମାନେଣ୍ଟ ଜବ୍ ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। Both male and female eligible ରହିବେ, ମାନେ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 4163ଟି ପୋଷ୍ଟର ଭେକେନ୍ସି ରହିଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ମିନିମମ୍ ସ୍ୟାଲେରୀ ଦେଖନ୍ତୁ 44,900 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିବେ ଯେଉଁ ଟିଚିଂ ଭେକେନ୍ସି ଆସିଛି, ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମୁଁ ମେନସନ୍ କରିଦେଇଛି, ତାକୁ ଭଲ ଭାବରେ ପଢ଼ି ନେବେ। ଏବଂ ଠିକ୍ ସେଇ ପେଜ୍ର ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେମିତିକି ଅଫିସିଆଲ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ, ସେପରି ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଲିଙ୍କ୍ 1 ଏବଂ 2 ରହିଛି। ଯଦି ଆପଣ ତାକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଇରେକ୍ଟଲି ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ରହିଛି, କମ୍ପ୍ଲିଟ୍ ଆନାଲିସିସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଡିଟେଲ୍ସ ଜାଣିନେବା, ଯେମିତିକି ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି, ଜାଣି ରଖନ୍ତୁ, UP ମାଧ୍ୟମିକ ଶିକ୍ଷା ସେବା ଚୟନ ବୋର୍ଡ଼ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ଯେଉଁ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ପୋଷ୍ଟ ନେମ୍ଟା ରହୁଛି TGT, ଯାହାକି ଆମେ କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହିଛି ଏବଂ PGT, post graduate teacher ପାଇଁ ମଧ୍ୟ ଭେକେନ୍ସି ରହିଛି। Both TGT and PGT poster vacancy ରହିଛି। ଏପରି ମିଶିକି ରହୁଛି ଟୋଟାଲ ଉପରେ 4163 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡେଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 9 ଜୁନ୍ 2022ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 3 ଜୁଲାଇ 2022 ରହୁଛି ଏବଂ ଏକ୍ଜାମ୍ ଫି ଲାଷ୍ଟ ଡେଟ୍ଟା ରହୁଛି 6 ଜୁଲାଇ 2022 ଥିବାବେଳେ ଫର୍ମ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 9 ଜୁଲାଇ 2022 ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏ ଯେଉଁ ଭେକେନ୍ସିଟା ଆସିଛି, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ, 1 ଜୁଲାଇ 2022 ସୁଦ୍ଧା ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ଯଦି ଆପଣ 21 ବର୍ଷ କିମ୍ବା 21ରୁ ଏବଭ୍ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ଟା ମେନସନ୍ ହେଇନି ଏବଂ ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବ। ତେବେ ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, TGT, trained graduate teacher ପାଇଁ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି ଯେଉଁମାନେ bachelor's degree with related subject, ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଥିବେ ସେସବୁ ସବଜେକ୍ଟ, ଯାହାର କି ସବଜେକ୍ଟର ଲିଙ୍କ୍ ଆପଣ PDFରେ ଦେଖିପାରିବେ। ତା ସହିତ ଆପଣ B.Ed course କରିଥିବେ। ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ତା ସହିତ ଆପଣ B.Ed କରିଥିବେ, ତେବେ TGT ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଅଧିକ ଜାଣିବା ପାଇଁ ତେବେ କହି ରଖୁଛି, କ'ଣ ବହୁତ ଗୁଡ଼ିଏ ସବଜେକ୍ଟ ରହିଛି ଯାହାର କି ଯେଉଁଥିରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, PDFଟାକୁ ମଧ୍ୟ ଦେଖିନେବେ। ସେପରି ସେକେଣ୍ଡ ଦେଖନ୍ତୁ, PGT, post graduate teacher ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ କି ମାଷ୍ଟର ଡିଗ୍ରୀ କରିଥିବେ ରିଲେଟେଡ୍ ସବଜେକ୍ଟ, ଏହାର ମଧ୍ୟ ସବଜେକ୍ଟ ଗୁଡ଼ାକ ମେନସନ୍ ରହିଛି, ବହୁତ ଗୁଡ଼ିଏ ସବଜେକ୍ଟ ରହିଛି, ଆପଣ ଦେଖିନେବେ। ତା ସହିତ ଆପଣ B.Ed କରିଥିବେ। ତେବେ ଜାଣି ରଖନ୍ତୁ, ଯଦି ଆପଣ ମାଷ୍ଟର ଡିଗ୍ରୀ ତା ସହିତ B.Ed କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ। ଏହାର ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ PDFଟାକୁ ମଧ୍ୟ ଦେଖିନେବେ।
ନେକ୍ସଟ ଆସନ୍ତୁ ଜାଣିନେବା କି ମନେକର ଯଦି ଆପଣ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ସାଲାରୀ କେତେ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁ TGT, trained graduate teacher ପାଇଁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 44,900ରୁ 1,42,400 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁମାନେ PGT, post graduate teacher ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କୁ ସାଲାରୀ ରହୁଛି 47,600ରୁ 1,51,100 ମଧ୍ୟରେ ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ବୋଥ୍ TGT and PGTର salary details. Next ଆସନ୍ତୁ ଜାଣିନେବା କି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫି କେତେ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ UR and general candidates ରହୁଛନ୍ତି, ତେବେ ଆପଣଙ୍କୁ 750 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି EWS candidates ରହୁଛନ୍ତି ଏବଂ TGT ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 450 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ଯେଉଁମାନେ EWS candidates PGT ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, 650 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ OBC candidates ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 750 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC candidates ରହୁଛନ୍ତି, ସେମାନଙ୍କ ପାଇଁ 450 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ଶେଷରେ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଆପଣ ଜାଣି ରଖନ୍ତୁ, ଯେମିତିକି ପ୍ରଥମେ ଦେଖନ୍ତୁ, PGT poster details ଜାଣି ରଖନ୍ତୁ। ପ୍ରଥମେ ତ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ 425 ମାର୍କ, ତାପରେ ଇଣ୍ଟରଭ୍ୟୁ ରହିବ 50 ମାର୍କ। ତାପରେ ନେକ୍ସଟ ଦେଖନ୍ତୁ, ଆଡ଼ିସନାଲ୍ ଏଲିଜିବିଲିଟି ମଧ୍ୟ ମାଗିଛି। ଯେମିତିକି ଯଦି ମନେକର ଆପଣ PhD କରିଛନ୍ତି କିମ୍ବା MEd କରିଛନ୍ତି କିମ୍ବା BEd କରିଛନ୍ତି, ତେବେ 25 ମାର୍କ ରହିବ। ଏପରି ଟୋଟାଲ୍ ଉପରେ 500 ମାର୍କ ରହୁଛି। ଯେମିତିକି ଜାଣି ରଖନ୍ତୁ, ଡିଟେଲ୍ସ ମଧ୍ୟ ମେନସନ୍ ରହୁଛି। ଟୋଟାଲ୍ କୋଶ୍ଚିନ୍ ରହୁଛି 125 କୋଶ୍ଚିନ୍ ରହୁଛି, 100 MCQ ରହିବ। ଏବଂ ଜାଣି ରଖନ୍ତୁ, ଆପଣଙ୍କର ଇଚ୍ କୋଶ୍ଚିନ୍ ମାର୍କ ଆପଣଙ୍କର ମାନେ ପ୍ରତ୍ୟେକ କୋଶ୍ଚିନ୍ ରହିବ 3.4 ମାର୍କ ରହିବ, ଯାହାକି PGT post ପାଇଁ ମୁଁ କହୁଛି। ଏବଂ ଏକ୍ଜାମ୍ ଡ୍ୟୁରେସନ୍ ମାନେ ଟାଇମ୍ ଡ୍ୟୁରେସନ୍ଟା ରହିବ 2 ଘଣ୍ଟା ସମୟସୀମା ରହିବ। ଏବଂ ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏଥିରେ ଆପଣଙ୍କ କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, TGT, trained graduate teacher ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଜାଣି ରଖନ୍ତୁ। ସେପରି ଆପଣଙ୍କର 500 ମାର୍କ ରହୁଛି, ଯେମିତିକି ଆପଣଙ୍କର ପୂର୍ବରୁ ଆପଣ ଦେଖିଥିଲେ, ସେପରି 500 ମାର୍କ ରହୁଛି ଏବଂ ଟୋଟାଲ୍ କୋଶ୍ଚିନ୍ 125 MCQ ରହିବ। ସେପରି ଇଚ୍ କୋଶ୍ଚିନ୍ ଜାଣି ରଖନ୍ତୁ, ଆପଣଙ୍କର 4 ମାର୍କ ରହୁଛି, ଗୋଟିଏ କୋଶ୍ଚିନ୍ 4 ମାର୍କ ରହିବ ଏବଂ ଏକ୍ଜାମ୍ ଡ୍ୟୁରେସନ୍ ସେପରି 2 ଘଣ୍ଟା ହିଁ ସମୟସୀମା ରହିବ। ଏବଂ ଜାଣି ରଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ଏକ ଟିଚିଂ ପାଇଁ ଏକ ବିଗ୍ ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଯଦି ଆପଣ TGT ହେଉ କିମ୍ବା PGT ପୋଷ୍ଟଟି ପାଇଁ ଏଲିଜିବଲ୍ ରହୁଛନ୍ତି, କହି ରଖୁଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ପରମାନେଣ୍ଟ ଜବ୍ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।